ଖୋର୍ଦ୍ଧା ହଳଦିଆ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଦୀର୍ଘ ଦିନ ହେବ କଲେଜରେ ଅଧ୍ୟକ୍ଷ ପଦକୁ ନେଇ ପ୍ରାକ୍ତନ ଅଧ୍ୟକ୍ଷ ଓ ଇନଚାର୍ଜ ଅଧ୍ୟକ୍ଷଙ୍କ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ଛାତ୍ରୀଛାତ୍ରଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି କରିଛି। ବିଜୟ ଭଞ୍ଜ ଓ ଉମାକାନ୍ତ ପାତ୍ରଙ୍କ ମଧ୍ୟରେ ଅଧ୍ୟକ୍ଷ ପଦକୁ ନେଇ ଲାଗି ରହିଛି ବିବାଦ। ଏହି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆଜି କଲେଜ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଛାତ୍ରୀଛାତ୍ର।
କଲେଜ ତାଲା ପଡ଼ିଛି। 3 ତାରିଖରେ ଯେଉଁ ଘଟଣାଟା ଘଟିଥିଲା, ତାର ଯେଉଁ ମେନ୍ ଆକ୍ୟୁଜ୍ ବିଜୟ ଭଞ୍ଜ ଆଉ ରଞ୍ଜନ ଭଞ୍ଜ, ତାଙ୍କୁ 24 ଦିନ ସେ ଫେରାର ରହିଲେ। ତାପରେ ସେ ମୁକୁଳିକି ଆସିଲେ। ତାପରେ 3 ଦିନ ତଳେ ପୋଲିସ ତାଙ୍କୁ ଆଣି କଲେଜରେ ଛାଡ଼ିଲା। ତାପରେ କାଲିଠୁ ସେ ପୁଣି ଥରେ କ୍ଲାସ୍ କଲେ। ପୁଣି ସେ କ'ଣ ଇନଚାର୍ଜ ଅଧ୍ୟକ୍ଷ ଭାବେ ନିଯୁକ୍ତି ହେଲେ। କିନ୍ତୁ ତାଙ୍କୁ ନେଇ ଆମେ କଲେଜ ପିଲା ସବୁ ଅସୁରକ୍ଷିତ ଅଛୁ, କାରଣ ସେ ଜଣେ କ୍ରିମିନାଲ୍। ସେ ଯେହେତୁ ମାନେ ନିର୍ଦ୍ଦୋଷରେ ଖଲାସ ହେଇନାହାନ୍ତି, ସେ ବେଲ୍ରେ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ କଲେଜରେ ପ୍ରବେଶ କରିବାକୁ ଚାହୁଁନୁ।
ସମସ୍ୟା, ଗତ 3 ତାରିଖରେ ଆମର ପ୍ରିନ୍ସିପାଲଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା। କଲେକ୍ଟରଙ୍କ ପାଖକୁ ଗଲୁ, SP, DSP ସମସ୍ତଙ୍କ ପାଖକୁ ଗଲୁ, MLA କହିବା ଯେଉଁ ସମସ୍ତଙ୍କ ପାଖକୁ ଗଲୁ। କେହି ସମସ୍ତେ କହିଲେ ହଉ ଆମେ ବୁଝିବୁ। ପୋଲିସ କହିଲେ କି ଘଟଣା 3 ମାସ ହେଇଯାଉ, ମାସେ ହେଇଯାଉ, 4 ମାସ ହେଇଯାଉ ପଛେ ଆମେ ତାଙ୍କୁ ଆରେଷ୍ଟ କରିବୁ, ଆଉ ତାଙ୍କର ଆଡ଼ଭାନ୍ସ ବେଲ୍ ହେଇପାରିବନି। କିନ୍ତୁ ସେ ଏବେ ବେଲ୍ ଆସିକି, ଯେଉଁ ବେଲ୍ରେ ଆସିକି ପୁଣି ହାଇକୋର୍ଟ ତାଙ୍କୁ ଅର୍ଡ଼ର ଦେଇନି ଯେ ଆସିକି ଏଠି ଅଫିସିଆଲି ପ୍ରିନ୍ସିପାଲ୍ ଡ୍ୟୁଟି କରିବାକୁ, କିନ୍ତୁ ତଥାପି ସେ ଆସିକି ଏଠି ଅଫିସିଆଲି ଅନଅଫିସିଆଲି ଆସିକି ସେଇଠି ପ୍ରିନ୍ସିପାଲ୍ ଡ୍ୟୁଟି କରୁଛନ୍ତି। ତ ଏଇଟା କେତେ ଦୂର ଠିକ୍? ଆଉ ଏତେ ବଡ଼ ଘଟଣା ଘଟିଗଲା, ଏପର୍ଯ୍ୟନ୍ତ ବିଧାୟକ ଆମ କଲେଜକୁ ଆସିନାହାନ୍ତି କ'ଣ ହେଇଛି କ'ଣ ନାହିଁ ତଦାରଖ କରିବା ପାଇଁ। ଆମକୁ କେଉଁଠି ନା କେଉଁଠି ଏଠି ବିଧାୟକଙ୍କର ବି ହାତ ରହୁଛି। ବାସ୍ ଏତିକି ଆମେ ଚାହୁଁଛୁ କି ଆମକୁ ନୂଆ ପ୍ରିନ୍ସିପାଲ୍ ଦରକାର।
ଫଳରେ ପାଠପଢ଼ା ବନ୍ଦ ରହିବା ସହିତ କଲେଜ କର୍ମଚାରୀ ବାହାରେ ରହିଛନ୍ତି। ନୂତନ ଅଧ୍ୟକ୍ଷ ନିଯୁକ୍ତି ସହିତ କଲେଜରେ ପାଠପଢ଼ା ସ୍ୱାଭାବିକ କରିବାକୁ ଦାବି କରିଛନ୍ତି ଛାତ୍ରୀଛାତ୍ର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।